ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ବାହାରିଲୁ ଆଜି ନଣନ୍ଦଙ୍କ ନିର୍ବନ୍ଧ, ତ ସେଇଠିକି ବାହାରିଲୁ। ଆ ଭାଇ, ଟିକେ ଆସ। ଥଣ୍ଡା ଥଣ୍ଡା ହେଇଯାଇଛି ମୋ ମା। ଜମା ଥଣ୍ଡା ନାହିଁ ଦେଖ।
ରୁମାଲ ଆଣିଛୁ?
Hey guys, like, share କର।
ଲାଇକ୍ କର, ସେୟାର କର, କମେଣ୍ଟ କର। ହଁ, ଚାଲ। ଏଇ ବାବା ରେଡି। ବାବା, ହଁ, ଚାଲ ଚାଲ ବେଟା।
ପେନ୍ଟା ତ ବହୁତ ବଡ଼ ହେଇଗଲାଣି।
କ'ଣ ହଉଛି ଯିବ ବୋଲି?
କହିଦେଇକି ଯିବ ହେଲେ।
ଏଇ, କୁଆଡ଼େ ଯାଉଛୁ? ବାଟରେ ଯିବା ବେଳକୁ ସେ ଏମିତି ସବୁ ନଖରା କରୁଛି, କେଉଁଠି ଖାଇବି, କେଉଁଠି ବସିବି, କେଉଁଠି ମୁଁ ଠିଆ ହେବି, ଏମିତି କରୁଛି। ତୁ ଯିବୁଟି? ଯିବୁଟି? ଜଲ୍ଦି ଖାଉନୁ। ମୋ ଝିଅ କୁଆଡ଼େ ଗଲା? ଏଇ ଭିତରେ ବସିଗଲାଣି। ଲୋ ବୋଉ, ଲୋ ଏ ମାମ। ହୁଁ, ଓ ହେଇ, କରୁଛନ୍ତି କରୁଛନ୍ତି କରୁଛନ୍ତି, ଠିଆ।
ରଙ୍ଗିନ ହଉଛି ତା ଭିତରେ, ମୁଁ କହୁଛି ସେ କଣ।
ଷ୍ଟାଇଲ୍ କରୁନୁ, କର। ସିଏ ମା, ସେ ସେଠି କ'ଣ କରୁଛି? ଆସ୍ତେ ଆସ୍ତେ।
ମୁଁ ଆଗେ ରସ କରୁଛି ସାର୍ ମନ ଟିକେ ଚୁପ୍ ରୁହ। ତ ଫାଇନାଲ ଏବେ ଆମେ ବାହାରି ଯାଇଛୁ ଆମେ ସୁଟିଂ ପାଇଁ। ଏପଟକୁ ନା ଦି ଜଣ ବାହା ହବ, ପରେ କଥା ହେଲେ ହବନି। ଏବେ ଦେଖୁନା ଟିକେ ଆଡକୁ।
ମୁଁ ପଚାରୁଛି।
ହଁ, କହ ଭାଉଜ କରିସାର।
ଇଆଡ଼େ।
ହଁ, ସିଆଡ଼େ ସିଆଡ଼େ।
ଇଏ ଗୋଟେ ଦିଅର ଆଉ ଇଏ ଆଉ ଗୋଟେ ଦିଅର।
ସଇଲା ସଇଲା ନା? ହଁ।
ହୁଁ।
ତାଙ୍କୁ ପଚାରିଦେ, ସେ ଲୋକେସନ ଜାଣିଥିବେ। ସେ କହିଲେ।
ହେ ହେ, ରହ ଭାଇ ରହ। ଏଇ ମାଇକ୍ କିଏ ସିଟ୍ କଲା? ଟିକେ ରହିଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ନଣନ୍ଦଙ୍କ ନିର୍ବନ୍ଧ, ତ ସେଥିପାଇଁ ସମସ୍ତେ ରେଡ଼ି ହେଇ ମଣ୍ଡପ ପାଖକୁ ଯାଇ ଆସିଛନ୍ତି ଏବେ ଫଟୋ ସୁଟ୍ କରିବା ପାଇଁ। ତ ଆମେ ବି କିଛି ଫଟୋ ସୁଟ୍ କରିଦେଲୁ ତାଙ୍କ ସହିତ। ଚାଲନ୍ତୁ ଦେଖିବା ଆମେ ଏବେ ତାଙ୍କ ଫଟୋ ସୁଟ୍।
ଆରେ ତମେ ବ୍ୟାକଗ୍ରାଉଣ୍ଡ ପକାଅ, ମୁଁ ତା ଦେହରେ କାଶ୍ମୀର ଫାଶ୍ମୀର ପକେଇ ଦଉଛି। ଜେମିନାଇ ଚାଟ୍ ଜିପିଟିରେ ପକେଇଲେ ବାହାରିଲା।
ଏଇ ତାକୁ ଲୁକ୍ ଦେଲେ।
ଦେଖିବୁ।
ନା, ଆଗ ପ୍ଲେନ୍।
ଇଏ ତ ଅନଉନାହାନ୍ତି, ଆଉ ହବ ଆଙ୍କର ହାର୍ଟ ବିଟ୍ ବଢିଗଲାଣି। ଇଏ କଣ ହେଇଛି ବିଶୁ?
ବହୁତ ସୁନ୍ଦର ନଈଟେ ଥିଲା, ବଢ଼ିଆ ଲାଗିଲା ମୋତେ ତା ସହିତ ଫଟୋ ଉଠାଇବା ପାଇଁ। ମୁଁ ଟିକେ ଫଟୋ ଉଠେଇଲି, ଭିଡ଼ିଓ ବି ଟିକେ କଲି। ପୁରା କାଚ ଭଳିଆ ପାଣି ହେଇଥିଲା, ମନ ହେଉଥିଲା ଯାଇକି ଡୁମକିରି ଗାଧୋଇ ପଡ଼ି ପଳେଇ ଆସିବାକୁ।
ଦେଖୁଛି, କ୍ୟାମେରା ସେଟିଂ ଦେଖିଲେ ଭଲ ଆସିବ।
ତାପରେ ଦିଅର ବାବୁ କ'ଣ କରୁଛନ୍ତି?
ବିଶୁ।
ଆମର ଫୋନରେ ବ୍ୟସ୍ତ ଅଛନ୍ତି ଏଡ଼ିଟିଂ।
ବିଶୁ।
ମୁଁ କହିଲି, ବିଶୁ, କ'ଣ କରୁଛ?
କଣ କହିବ?
କ'ଣ କିଛି କହିବ?
କିଛି କହିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ବିଶୁ କହିଲେ, ହାଏ, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭାଉଜଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ।
କିଛି କହିବେନି।
ଆମେ ନଈ ଅନୁଭବ କରି ପଳେଇ ଆସିଲୁ।
ସୁଟ୍ ହଉଛି, ଦେଖିବ।
ମୋ ପଛେ ପଛେ ଦିଅର ବି ପଳେଇ ଆସିଲେ। ଆସିକି ଦେଖିଲା ବେଳକୁ ଆମ ଦୁଇ ଜଣ ହିରୋ ହିରୋଇନ୍ ନୂଆ ଲୁକ୍ରେ, ଆଉ ନୂଆ ନୂଆ ଫଟୋ ଉଠା ଚାଲିଛି, ସୁଟ୍ ଚାଲିଛି, ସେଥିରେ ବ୍ୟସ୍ତ ଅଛନ୍ତି। ତ ଆମେ ସାନ ଦିଅର, ମୁଁ ମିଶିକିରି ତାଙ୍କର କିଛି ଫଟୋ ଉଠେଇଦେଲୁ। ମୁଁ ତ ଜାଣିଛନ୍ତି, ଫଟୋ ଉଠେଇବା ବ୍ୟସ୍ତରେ ଭିଡ଼ିଓ ବି କରିବା ବ୍ୟସ୍ତରେ ରହିଯାଇଛି, ତ ମୁଁ ଆଉ ଫଟୋ ଉଠେଇ ପାରିନି ଏତେ। ତଥାପି ଯେତେ ଫଟୋ ଉଠିଛି, ମୁଁ ଶେଷରେ ଭିଡ଼ିଓ ସହିତ ଅପଲୋଡ଼ କରିଦେବି। ଲିଟିକୁ ଆପଣଙ୍କୁ କହୁଛନ୍ତି, ନର୍ଭସ୍ ହୁଅନି, ନର୍ଭସ୍ ହୁଅନି, ମୁଁ ଅଛି ତମ ପାଖରେ, ଫଟୋ ଭଲ ହେବ। ତାଙ୍କ ଭିତରୁ ଟିକେ ବାହାରି ଆସିକିରି ଗଲି ଟିକେ ମନ୍ଦିର ଦେଖିବା ପାଇଁ। ମନ୍ଦିର ବୁଲିବାଲି ଆସିଲା ବେଳକୁ ଫଟୋ ସୁଟ୍ ତାଙ୍କର ଚାଲିଥିଲା। ମୁଁ ବି ଆଉ ଟିକେ ଫଟୋ ସୁଟ୍ କରିଦେଲି। ତ ସିଏ ଗୋଟେ ପରେ ଗୋଟେ କ୍ୟାମେରାମ୍ୟାନ୍ ଆମର କହିଦେଉଥାନ୍ତି, କରୁଥାନ୍ତି। ତା ଭିତରେ ଆସି ବଡ଼ ଭାଇ ପହଞ୍ଚିଗଲେ। କହିଲେ, କ'ଣ ଫଟୋ ସୁଟ୍ କରୁଛ? ମୁଁ କହିଲି, ହଁ, ଫଟୋ ସୁଟ୍ କରୁଛି, ତମେ ଟିକେ ରହିଲେ ଭଲ ହେବ।
ତାଙ୍କ ନିର୍ବନ୍ଧ ଆମେ ଆସି ଲୋକ ଭାବିଲେ
ହସି ଦେଇ ପଳେଇଲେ। କହିଲେ, ନାଇଁ ନାଇଁ, ଏଠି ଭଉଣୀ ଅଛି, ମୋତେ ଲାଜ ଲାଗିବ କହିକିରି ଭାଇ ତାଙ୍କର ପଳେଇଲେ। ମୁଁ ତାପରେ ବସିକିରି ଫଟୋ ସୁଟ୍ କଲି। ଯାହା ଗୋଟେ ଗୋଟେ ହେଲା, ମୁଁ ମୋର କଲି ବସିକିରି। ତ ମୋ କାମ ସେତିକି, ମୁଁ ବସିକିରି ଫଟୋ ସୁଟ୍ କରିପାରିବି, ନହେଲେ ଫଟୋ ଉଠେଇ ପାରିବି, ଅଧିକ ତ କିଛି କରିପାରିବିନି। ମୁଁ କ'ଣ କରିବି ବି କହୁନାହାନ୍ତି, କ'ଣ କରିବି? ମନ୍ଦିର ଜାଗାରେ ତ ବହୁତ ସାରା ଜିନିଷ ଥିଲା, ମୁଁ ଦେଖି ସାରିଲିଣି ବୁଲିକିରି। ତା ଭିତରେ ତ ଲିଟିଙ୍କର ଫଟୋ ଉଠା ସହିତ ଭିଡ଼ିଓ ଟିକେ ତ ବନେଇଦେଲି। ନୂଆ ନୂଆ ଲୁକ୍ ସେମାନେ ଦେଉଥାନ୍ତି, ସେମାନେ ବି କରୁଥାନ୍ତି। କେତେ ଫଟୋ କ୍ୟାପଚର୍ କରିବି? କିଛିଟା କରିପାରିଛି, କେତେଟା ଫଟୋ କରିପାରିନି। ଓହୋ, ଫଟୋ ଉଠେଇ ଉଠେଇ ମୋ କ୍ୟାମେରାର ତାତିଗଲାଣି ପୁରା। ତ ସିଏ ଫୁଲ୍ ମସ୍ତରେ ଫଟୋ ଉଠାଉଛନ୍ତି। ଆଚ୍ଛା, ଲିପି କହୁଛନ୍ତି, ଏତିକି ଅଛି ନା ଆଉ ଉଠିବ? ଏମିତି ଫଟୋ ସୁଟ୍ ଚାଲିଥିବ ନା ଆମେ ଯିବା? କାହିଁକି ନା ତାଙ୍କର ରିଙ୍ଗ ସେରିମନି ହେଇନି, ତ ହବ। ହାଲିଆ ଲାଗିଲାଣି। ଆମ ନଣନ୍ଦ ବି କହିଲେ, ମୁଁ ଟିକେ ଶୋଇପଡ଼ିବି କି? ମୋତେ ଟିକେ ତା ଭିତରେ ଅନେଇ ଦେଇ କହୁଛନ୍ତି, କ'ଣ ଭାଉଜ, ଭିଡ଼ିଓ କରୁଛ? ତା ଭିତରେ ମାମୁଁ ଆସି ଆମର କହୁଛନ୍ତି, କ'ଣ ଫଟୋ ସୁଟ୍ ସଇଲା ବା, ଚାଲୁନ, ସେପଟେ ତୁମର ପୂଜା ଚାଲିଛି। ତା ଭିତରେ ମାମୁଁଙ୍କ ପୁଅ କହିଲେ, ମୋର ଗୋଟେ ଫଟୋ ଉଠେଇ ଦିଅ। ମୁଁ ତ ତାଙ୍କର ବି ଗୋଟେ ଫଟୋ ସହ ଭିଡ଼ିଓ ବନେଇଦେଲି। ମାମୁଁ କହିଲେ, ଏବେ ଚାଲ, ଆସିକିରି ଫଟୋ ସୁଟ୍ କରିବ। ତାପରେ ସେମାନେ ଆସି ପୁଣି ଫଟୋ ସୁଟ୍ କଲେ। ଯେହେତୁ ମାମୁଁ ଆମମାନଙ୍କ ଠାରୁ ଢେର ବଡ଼ ଗୁରୁଜନ, ତ ତାଙ୍କ କଥା ମାନି ସେମାନେ ଗଲେ, ପୁଣି ଫଟୋ ସୁଟ୍ ସାରିଦେଇ ଆସିଲେ। ତାପରେ ଆମେ ବାହାରିଲୁ ଘରକୁ।
ମୋଠୁ କମ୍ ଭିଉ ଥିବ ତାହେଲେ।
ଜଲ୍ଦି ଜଲ୍ଦି।
ମୁଁ ଗ୍ୟାରେଣ୍ଟି ବହୁତ। ତା ପାଖରେ ମେନ୍ ହଉଛି ଇନଷ୍ଟ୍ରୁମେଣ୍ଟ ଅଛି, କ୍ୟାମେରା ଅଛି, ଲାଇଟ୍ ଅଛି, ଏଇ ଜିନିଷ ତା ପାଖରେ ଅଛି। ସେ ଇନଭେଷ୍ଟ କରିଛି, ବଡ଼ କଥା।
ଫଟୋ ସୁଟ୍ ସାରିକି ପଳେଇ ଆସେ ଆବଳେ।
ତୁ ଆଉ ଯିବୁନି ସେଠିକି। ଓଦା ଖାଲି ଓଦା ପାଇକି ରହିଲେ।
ସେପଟେ କହ ଯା। ହାତ ପକେଇ ମଝି ପଳେଇ।
ହଁ ହଁ, ହବ ହବ, ଯା। ମଝିରେ ହେଇଥିଲେ ସିନା, ମଝିରେ ମା ଉଠିଥିଲେ ବସିଥାନ୍ତେ। ସେଇଠି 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 ରୁହ। ର ର ର ଟିକେ। ହାତ ଦି ପଟକୁ ପକେଇ ଦିଅନ୍ତୁ, ହାତ ଦି ସାଇଡରେ ଦିଟା, ଆଙ୍କ ଉପରେ ଗୋଟେ, ତାଙ୍କ ଉପରେ ଗୋଟେ।
ବସୁନ ସେଠି ଉପରେ। ଆଉ ଠିଆ ହୁଅ, ଆଡୁ କର, ସିଧା ହୁଅ, ସିଧା ହୁଅ।
ମୁଁ ତ ଉଠେଇ ଦେଇଛି।
ସିଏ କୋଉଥିରେ ବିଶୁ କହିଦଉଛି, ଦେଖିଲୁ ରାହୁଲ ଆଚ୍ଛା ଦେଖଉନୁ, ସେ କହିଦବ।
ଏଠିକି ଏଠିକି ମୋ କତିକି ଦେଖି ଦେଖି ଟିକେ ଦେଖିଲୁ। ଚାଲ ଚାଲ, ଲିଟି ପାଖକୁ ଯିଏ ଫଟୋ ଉଠେଇବା ଚାଲ। ଡାକୁଛୁ ଦଉନୁ। ଆସିନାହାନ୍ତି। ସମସ୍ତେ ଭିଡ଼ିଓରେ ବ୍ୟସ୍ତ। ତାକୁ କିଏ ଜଗିବ? ସମସ୍ତେ ବ୍ୟସ୍ତ ଭିଡ଼ିଓରେ, ସିଏ ତାର ଏଠାରେ ବ୍ୟସ୍ତ। ଏଇ ବାବା, ସେଇଠି ଯାଉନୁ। ଖାଇବା ସରିଗଲେ ସମସ୍ତେ ବାହାରିଲେ ଏବେ ଘରକୁ ଯିବା ପାଇଁ। ପୁଣି କୁଆଡ଼େ ଗଲେ ଫଟୋ ଉଠେଇବାକୁ?
ପଳେଇଲେ।
ପଳେଇଲେ। ନାକରୁ କେତେ ବୋଇଲାଣି।
ଜଣାଶୁଣା ହେଲେ ଭଲ ନା, କେମିତି ଭଲରେ ରହିବ।
ଚାଲ ତଳକୁ,
ଆଉ ବସିପାରିବିନି ଲୋ। ନାଇଁ, ଏ କେକ୍ କଣ ଖାଇଲେନି ନା କିଛି କଲେନି କଣ?
ଚାଲ।
ଏଇଆ କରୁଛୁ ଖାଲି।
ଆମେ ଦି ଜଣ ବଇଛୁ, ଆମର କିଛି କାମ ନାହିଁ ନୁହଁ। କଣ ହେଇଛି? ବାବା ବୋଧେ ଗାଡ଼ି, ବାବା କାରରେ ଯିବେ, ଆମେ ବାଇକରେ ପଳେଇବୁ। ଆସ, ଚାଲ ଚାଲ, ଘରକୁ ବାହାର ସବୁ। କଣ ହଉଛି? ମୁଁ ଯାଉଛି, ବାଏ। ହେ, ପୁଣି ମାଇଲା ତାକୁ। ଚାଲ। ମା ଆମର ଶୋଇ ପଡ଼ୁଛନ୍ତି, ଟିକେ ଟିକେ ଅନଉଛନ୍ତି, ଟିକେ ଟିକେ ଶୋଇ ପଡ଼ୁଛନ୍ତି। ମୁହଁ ଟିକେ ଲୁଚେଇ ଦେଲେ। ବହୁତ ନାଚିକିରି ପଳେଇ ଯାଇଛନ୍ତି ମା, ପୁରା ଟାୟାର୍ଡ ହେଇଯାଇଛନ୍ତି, ଶୋଇଛନ୍ତି ନା କଣ?